ଏ କାହାଣୀ ମାଧ୍ୟମରେ ବହୁତ ଲୋକଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେଇଛି। ବହୁତ ସମୟରେ ଆମେ ଆମ ଅତୀତରେ ଯାହା ବି ଆମ ସହ ଖରାପ ହେଇଥାଏ, ଆମକୁ କିଏ ଗାଳି ଦେଇଥାଉ, ମାରିଥାଉ, ଖରାପ ବ୍ୟବହାର କରିଥାଉ, ତାକୁ ଆମେ ବାରମ୍ବାର ମନେ ପକାଉଥାଉ। କିଏ ଗୋଟେ ଛୋଟ କଥାଟିଏ କହିଥିଲା, ତାକୁ ଆମେ ବାରମ୍ବାର ମନେ ପକାଇଥାଉ। ଆଉ ବାରମ୍ବାର ମନେ ପକାଇବା ଦ୍ୱାରା ସିଏ ଆହୁରି ଆମକୁ କଷ୍ଟ ଦେଉଥାଏ। ଆମ ମୁଣ୍ଡ ଉପରେ ସିଏ ଆହୁରି ଗୋଟେ ବୋଝ ଟାଇପ୍ର ରହିଯାଏ। ଆମେ କେହି ବେଳେ ଖୁସି ରହିପାରୁନେ। କୌଣସି ସମୟରେ ଆମେ ଖୁସିରେ କାହିଁକି ରହିପାରୁନେ? ଏଇ କାହାଣୀ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା ୟାର କାରଣ କ'ଣ। ଗୋଟିଏ ଗାଁରେ ଏଇଭଳି ଗୋଟେ ପିଲା ଥିଲା। ସିଏ ବି ତା ସହ ଯାହା ବି ହେଇଥାଏ, ସିଏ ବାସ୍ ତାକୁ ମନେ ପକାଏ। ତାକୁ ମନେ ପକେଇକି ଆହୁରି ଅଧିକ ଦୁଃଖୀ ହୁଏ। ତାକୁ ଯେତେ ମନେ ପକାଏ, ତାର ଦୁଃଖ ଆହୁରି ସେତେ ବଢ଼ିଯାଏ। ତାକୁ ଯିଏ ବି ଟିକେ ବି ଗାଳି ଦେଲେ ବାସ୍ ସିଏ ତାକୁ ହିଁ ଭାବୁଥାଏ। କୌଣସି ଗୋଟେ ଛୋଟ ଜିନିଷକୁ ସିଏ ବାରମ୍ବାର ଭାବୁଥାଏ। ତାକୁ ବାରମ୍ବାର ଭାବିବା ଦ୍ୱାରା ସିଏ ଆଉ ନିଜ କାମ ଠିକ୍ସେ କରିପାରେନି, ଖାଇବା ପିଇବା ଠିକ୍ସେ ହୁଏନି। ସିଏ ବାସ୍ ତା ଭାବନା ଚକ୍ରରେ ଭାବୁଥାଏ ଆଉ ଦୁଃଖିତ ଥାଏ। ଏଇଭଳିଆ ସିଏ ଦିନ ପରେ ଦିନ ଗଡ଼ି ଚାଲିଲା। ସିଏ ସେମିତି ହିଁ କରୁଥାଏ। ତା ସହ ଯାହା ବି ହୁଏ, ସିଏ ବାସ୍ ତାକୁ ବାରମ୍ବାର ଭାବୁଥାଏ। ଦିନେ ସେ ସବୁ କଥା ତାର ଗୋଟେ ସାଙ୍ଗକୁ କହିଲା ଯେ ସିଏ କେମିତି ଗୋଟେ ଜିନିଷକୁ ବାରମ୍ବାର ଭାବିକି ଆଉ ଦୁଃଖିତ ହୁଏ, ଆଉ କେମିତି ସିଏ ନିଜ କାମ ବି ଠିକ୍ସେ କରିପାରେନି। ତା କଥା ଶୁଣି ତା ସାଙ୍ଗ କହିଲା, ଠିକ୍ ଅଛି, ଆମ ଗାଁ ପାଖ ଜଙ୍ଗଲରେ ଜଣେ ସନ୍ଥ ରହନ୍ତି। ସିଏ ମହାଜ୍ଞାନୀ, ବହୁତ ବଡ଼ ତପସ୍ୱୀ। ସିଏ ବହୁତ ଲୋକଙ୍କର ବହୁତ ସମସ୍ୟାର ସମାଧାନ କରିଛନ୍ତି। ଚାଲ ତାଙ୍କ ପାଖକୁ ଯିବା, ସିଏ କିଛି ନା କିଛି ୟାର ବାଟ ବତେଇ ଦେବେ, ସିଏ ନିଶ୍ଚୟ କିଛି ନା କିଛି ୟାର ସଲ୍ୟୁସନ୍ କହିଦେବେ। ଦୁଇ ସାଙ୍ଗ କଥା ହେଇକି ସେମାନେ ସେ ସନ୍ଥ ପାଖକୁ ଗଲେ। ଘନ ଅରଣ୍ୟ ଭିତରେ ସନ୍ଥଙ୍କ କୁଡ଼ିଆ। ସକାଳୁ ସକାଳୁ ସିଏ ଯାଇ ପହଞ୍ଚିଗଲେ। ସନ୍ଥଙ୍କୁ ପ୍ରଣାମ କଲେ ଦୁଇ ଜଣ ଯାକ। ଆଉ ସେ ସାଙ୍ଗଟି କହିଲା, ଗୁରୁଦେବ, ମୁଁ ନା ମୋ ସହ ଯାହା ବି ହେଇଥାଏ ଅତୀତରେ, ମୁଁ ବାସ୍ ଅତୀତ କଥା ଭାବୁଥାଏ। ଅତୀତରେ କ'ଣ ଭୁଲ କରିଦେଲି, କ'ଣ ଗୋଟେ ଜିନିଷ ମୋ ଦ୍ୱାରା ଖରାପ ହେଇଗଲା, ତାକୁ ବାରମ୍ବାର ଭାବୁଥାଏ, ନିଜେ ହିଁ ଗିଲ୍ଟ ଫିଲ୍ କରେ। ୟାର ସଲ୍ୟୁସନ୍ କ'ଣ ଗୁରୁଦେବ, ମୁଁ ଜାଣିପାରୁନି। ଏହାଦ୍ୱାରା ମୋର ବହୁତ କ୍ଷତି ବି ହେଉଛି। ମୁଁ ମୋ ପାଠପଢ଼ା ଠିକ୍ସେ କରିପାରୁନି, ମୁଁ ଖାଇବା ପିଇବା ଠିକ୍ସେ ଭୁଲି ଯାଉଛି, ବହୁତ ସମୟରେ ମୁଁ ଅନ୍ୟମନସ୍କ ହେଇଯାଉଛି, କାହିଁକିନା ମୁଁ ଅତୀତ କଥା ଭାବୁଥାଏ। କିଏ ବି ଗୋଟେ ମୋତେ ଗାଳି ବି ଦେଲା ତ ମୁଁ ତା କଥା ଭାବୁଥାଏ। ଗୁରୁଦେବ, ୟାର କିଛି ନା ମୋତେ ସଲ୍ୟୁସନ୍ ବତାନ୍ତୁ, ନହେଲେ ବୋଧହୁଏ ମୁଁ ଆଗକୁ କିଛି ବି କରିପାରିବିନି, କେବଳ ଏଇ ଭାବନା ଚକ୍ରରେ ହିଁ ମୁଁ ବୁଡ଼ିଯିବି। ଗୁରୁଦେବ ତା କଥା ଶୁଣିସାରି କିଛି କହିଲେ, ସେ ବାସ୍ ଆଶ୍ରମ ଭିତରକୁ ଚାଲିଗଲେ। ୟା ଦେଖିକି ଦୁଇ ଜଣ ସାଙ୍ଗ ଆବାକ। ସେମାନେ ମନେ ମନେ ଭାବୁଥିଲେ, ଆମେ ଗୁରୁଦେବଙ୍କୁ ଏତେ କଥା କହିଲେ ସିଏ କିଛି କହୁନାହାନ୍ତି, ପୁଣି ଆଶ୍ରମ ଭିତରକୁ ପଳେଇଲେ। କିଛି ସମୟ ପରେ ଗୁରୁଦେବ ଆଶ୍ରମ ଭିତରୁ ଗୋଟେ ପାଣି ପୁରିଥିବା ଗ୍ଲାସ୍ ଧରିକି ବାହାରକୁ ବାହାରିଲେ ଆଉ ସେ ପିଲାଟିକୁ ଧରେଇ ଦେଲେ। ଆଉ ତାକୁ ପଚାରିଲେ, ଏଇ ଗ୍ଲାସ୍ର ଓଜନ ତୋତେ କେତେ ଲାଗୁଛି? ସେ କହିଲା, ଗୁରୁଦେବ, ୟାର ଓଜନ ବେଶୀ ନାହିଁ, ମୁଁ ଆରାମସେ ୟାକୁ ଧରିପାରୁଛି, ବହୁତ ହାଲକା ଅଛି। ତାପରେ ଗୁରୁଦେବ କହିଲେ, ଠିକ୍ ଅଛି, ତୁ ୟାକୁ 5 ମିନିଟ୍ ଧରି ରଖିପାରିବୁ? ସେ କହିଲା, ହଁ ଗୁରୁଦେବ, ଆରାମରେ ଧରିଦେବି। ତାପରେ ଗୁରୁଦେବ କହିଲେ, ତୁ ୟାକୁ ଘଣ୍ଟାଟେ ଧରି ରଖିପାରିବୁ? ସେ କହିଲା, ହଁ ଗୁରୁଦେବ, ଧରି ତ ରଖିହେବ, କିନ୍ତୁ ଟିକେ ଟିକେ ବଥା ଆରମ୍ଭ ହେବ। ତାପରେ ଗୁରୁଦେବ ପଚାରିଲେ, ୟାକୁ ତୁ 2 ଘଣ୍ଟା ରଖିପାରିବୁ? କିଏ ଭାବି କହିଲା, ଗୁରୁଦେବ, ରଖି ହେବ, କଷ୍ଟ ଲାଗିବ ଟିକେ, ହାତକୁ ପେନ୍ ହେବ ଗୁରୁଦେବ। ତାକୁ ପୁଣି ପଚାରିଲେ, କ'ଣ ଏ ଗ୍ଲାସ୍ର ଓଜନ ବଢ଼ିଲା? ଏ କ'ଣ ପାଣି ଆହୁରି ଅଧିକ ହେଇଗଲା? କ'ଣ ଗ୍ଲାସ୍ ଧୀରେ ଧୀରେ ବଡ଼ ହେଇଯାଉଛି ଯେ ତୋତେ ବଥା ହେବ କହୁଛୁ, ହାତକୁ ପେନ୍ ହେବ କହୁଛୁ? ସେ କହିଲା, ନାଇଁ ଗୁରୁଦେବ, ଗ୍ଲାସ୍ର ତ ଓଜନ ବଢ଼ୁନି। ତାପରେ ତାକୁ ପଚାରିଲେ, ତେବେ କ'ଣ ପାଇଁ ତୋ ହାତକୁ ବଥା ହେଲା, କ'ଣ ପାଇଁ ପେନ୍ ହେଲା? ସେ ଟିକେ ଭାବି କହିଲା, ଗୁରୁଦେବ, ମୁଁ ୟାକୁ ଯେଉଁ ଧରିକି ରଖିଛି ନା, ସେଥିପାଇଁ ପେନ୍ ହେଉଛି। ସନ୍ଥ କହିଲେ, ଏକ୍ଜାକ୍ଟଲି ସେଇଭଳିଆ ତୁ ତ ମନ ଭିତରେ ଯେଉଁ ଭାବନାକୁ ବି ଧରି ରଖିଛୁ, ସେଇଥିପାଇଁ ତାର ତୁ ଦୁଃଖ ଭୋଗୁଛୁ। ଯାହା ବି ତୁ ମନ ଭିତରେ ପୂରେଇ ରଖିଛୁ ଆଉ ତାକୁ ବାରମ୍ବାର ବହୁତ ସମୟ ପର୍ଯ୍ୟନ୍ତ ଧରି ରଖିଛୁ, ସେଥିପାଇଁ ତାର ଯନ୍ତ୍ରଣା ତୁ ଭୋଗୁଛୁ। ତୁ ଧରି ରଖିଛୁ ତ ତୁ ଭୋଗିବୁନି, ଆଉ କିଏ ଭୋଗିବ? ତାକୁ ପୁଣି ପଚାରିଲେ, ତେବେ ଏଇ ଯେଉଁ ହାତର ଯନ୍ତ୍ରଣାକୁ କମେଇବା ପାଇଁ ତୋ ପାଖରେ ସଲ୍ୟୁସନ୍ କ'ଣ ଅଛି? ସେ ସଙ୍ଗେ ସଙ୍ଗେ କହିଲା, ଗୁରୁଦେବ, ମୁଁ ୟାକୁ ତଳେ ରଖିଦେବି। ଏକ୍ଜାକ୍ଟଲି ତୋ ମନରେ ବି ତୁ ସେଇଆ କାହିଁକି କରୁନୁ? ଯେଉଁ ଭାବନାକୁ ବି ତୁ ବାରମ୍ବାର ଭାବୁଛୁ, ଧରି ରଖିଛୁ ମନ ଭିତରେ, 3 ଦିନ, 4 ଦିନ, 5 ଦିନ, 10 ଦିନରୁ ଯେଉଁ ଭାବନାକୁ ତୁ ଧରି ରଖିଛୁ, ତାକୁ ତୁ ପକେଇ ଦଉନୁ, ଭୁଲି ଯାଉନୁ। ଧରି ରଖିଛୁ ତ ସିଏ ପେନ୍ ଦେବ ନା, ତୁ ତାକୁ ମନେ ରଖିଛୁ ବୋଲି ସିନା ସିଏ ପେନ୍ ଦେଉଛି। ତାର ସଲ୍ୟୁସନ୍ ଆଉ କିଛି ନାହିଁ। କ'ଣ ଆଉ ସଲ୍ୟୁସନ୍ ଅଛି? ଏ ଗ୍ଲାସ୍ ଧରିଥିବା ହାତର ପେନ୍କୁ ଦୂର କରିବା ପାଇଁ ସଲ୍ୟୁସନ୍ ମାତ୍ର ଗୋଟିଏ, ଯେ ଗ୍ଲାସ୍କୁ ତୋତେ ତଳେ ରଖିବା ପାଇଁ ହିଁ ପଡ଼ିବ, ହେଲେ ଯାଇକି ଏ ପେନ୍ ତୋତେ ଦୂର ହେବ। ହାତକୁ ରିଲାକ୍ସ କରିବା ପାଇଁ ପଡ଼ିବ, ହାତକୁ ଆରାମ ଦେବା ପାଇଁ ପଡ଼ିବ। ସେହିପରି ତୋ ମନକୁ, ମସ୍ତିଷ୍କକୁ ଆରାମ ଦେବା ପାଇଁ ପଡ଼ିବ। ଯେତେ ସବୁ ଚିନ୍ତା ଭାବନାକୁ ଭୁଲିଯିବା ପାଇଁ ପଡ଼ିବ, ଦୂରକୁ ଦେବା ପାଇଁ ପଡ଼ିବ। ଯାହା ବି ତୁ ଏତେ ସମୟ ଧରିକି ରଖିଛୁ, ତାକୁ ଧୀରେ ଧୀରେ ହଟେଇବା ପାଇଁ ପଡ଼ିବ। ହେଲେ ଯାଇକି ତୋ ମନର ଯନ୍ତ୍ରଣା, ତୋ ମସ୍ତିଷ୍କର ଯନ୍ତ୍ରଣା କମ୍ ହେବ। ଯେଉଁ ଭାବନା, ଯେଉଁ ଚିନ୍ତା, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ସିଏ ବଡ଼ ହେଉନି, କିନ୍ତୁ ତୁ ଯେଉଁ ବାରମ୍ବାର ତାକୁ ଭାବୁଛୁ, ଧରିକି ରଖିଛୁ, ଘଣ୍ଟା ଘଣ୍ଟା, ଦିନ, ବର୍ଷ ବର୍ଷ ଧରି ଧରି ରଖିଛୁ, ତ ସିଏ ତୋତେ ଯନ୍ତ୍ରଣା ଦେଉଛି। ଯନ୍ତ୍ରଣାକୁ ତୁ ନିଜେ ବଢ଼ଉଛୁ। କେମିତି ବଢ଼ଉଛୁ ନା ତାକୁ ଧରି ରଖିକି ବଢ଼ଉଛୁ। ଯଦି ତୁ ଏ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଚାହୁଁଛୁ, ତୋତେ ସେସବୁକୁ କାଢ଼ିକି ଫିଙ୍ଗି ଦେବା ପାଇଁ ପଡ଼ିବ, କେଉଁଠି ରଖିଦେବା ପାଇଁ ପଡ଼ିବ। ତା ମାନେ ହେଉଛି ଏସବୁକୁ ଭୁଲିଯିବା ପାଇଁ ପଡ଼ିବ। ଗୁରୁଦେବ ପୁଣି କହିଲେ, ୟାକୁ ଭୁଲିବୁ କେମିତି ତୁ? ବହୁତ ଲୋକ ଏମିତି ଆସନ୍ତି, ଆମକୁ ବହୁତ କନ୍ଦାନ୍ତି, କଷ୍ଟ ଦିଅନ୍ତି, ଆମକୁ ସବୁବେଳେ ତଳକୁ ନେବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ସିଏ ଆମ ପଛରେ ପଡ଼ିଥାନ୍ତି, ଜାଣି ଶୁଣିକି ଆମକୁ ଏଟା ସେଟା କୁହନ୍ତି, ଯାହାଦ୍ୱାରା ଆମ ହୃଦୟ, ଆମ ମନ କଷ୍ଟ ପାଏ। ଜାଣି ଶୁଣିକି ସେମାନେ କଷ୍ଟ ଦିଅନ୍ତି ଆମକୁ। ତାଙ୍କର ଗୋଟିଏ ମୋଟିଭ, ତମେ କଷ୍ଟ ପାଅ। ଆଉ ତମେ ଯଦି ତାଙ୍କ ଇଚ୍ଛାକୁ ପୂରଣ କରିଦେଲ, ତାମାନେ ସେମାନେ ଯାହା କହିଲେ ତୁମେ ସେଇଆ ହିଁ କଲ। ତମ ମନ, ତମ ମସ୍ତିଷ୍କ ଟିଭି ବନିଗଲା ଆଉ ରିମୋଟକୁ ତାଙ୍କ ହାତରେ ଦେଇଦେଲ। ୟାର ଗୋଟିଏ ହିଁ ସଲ୍ୟୁସନ୍, ତାଙ୍କୁ କାଢ଼ିକି ତମେ ଫିଙ୍ଗି ଦିଅ। ସେ ପିଲାଟି ବୁଝିଗଲା, ଯଦି ଗ୍ଲାସ୍ ଧରିଥିବା ହାତର ବଥାକୁ ମାରିବା ପାଇଁ ପଡ଼ିବ, ଦୂରକୁ ଦେବା ପାଇଁ ପଡ଼ିବ, ତେବେ ଗୋଟିଏ ହିଁ ଉପାୟ କି ସେ ଗ୍ଲାସ୍କୁ ତଳେ ରଖିଦେବା ପାଇଁ ହେବ, ଗ୍ଲାସ୍କୁ କେଉଁଠି ରଖିଦେବା ପାଇଁ ପଡ଼ିବ, ନହେଲେ ସେ ବଥା ସବୁଦିନ ପାଇଁ ହେଉଥିବ। ସେଇଭଳି ବନ୍ଧୁ, ଆମେ ବି ଆମ ମନରେ, ମସ୍ତିଷ୍କରେ ଯେଉଁ ସବୁ ବି ଭାବନାକୁ ରଖୁଛେ, ଅଦରକାରୀ ଥଟ୍ସ, ଅଦରକାରୀ ଜିନିଷକୁ ପୂରେଇଛେ, ସେସବୁ ଆମ ମସ୍ତିଷ୍କକୁ, ଆମ ମନକୁ, ଆମ ହୃଦୟକୁ ବହୁତ ଯନ୍ତ୍ରଣା ଦେଉଛି। ଯଦି ସେସବୁକୁ ଆମେ ବାହାର କରିକି ଫିଙ୍ଗିଦେବା, ତେବେ ଗୋଟେ ଗୋଟେ ଯନ୍ତ୍ରଣା କମିବାକୁ ଲାଗିବ। ଆଶା କରୁଛି ଆପଣମାନେ ଏ ଭିଡ଼ିଓରୁ, ଏ କାହାଣୀରୁ କିଛି ନା କିଛି ଶିଖିଥିବେ। ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଆଉ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ହୃଦୟ ଅନ୍ତରରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।